ସବକେ ରୀନାର ଜୁହାର। ମୁଇଁ ରୀନା, ମୋର୍ ଚ୍ୟାନେଲ୍ କୋଶଲି ସ୍ୱାଦକେ ଆପଣମାନକେ ସ୍ୱାଗତ କରୁଛେଁ। ଚାଲୁନ୍ ଆଜକା ବନାମା ଆମେ ଅଣ୍ଡା ତଡକା। ଏଟା ଖାଇବାର୍ ଲାଗି ଯେତ୍କି ଭଲ୍ ଲାଗ୍ସି, ବନାବାର୍ ବି ହେତ୍କି ସହଜ ଏ ଆଉ ଆମର୍ ଦେହର୍ ଲାଗି ବି ବହୁତ ଭଲ୍ ଏ। ଦାଲ୍ ତଡ଼କାର ରେସିପିଟା ଆଗରୁ ମୁଇଁ ସେୟାର କରିସାରିଛେଁ। ଯଦି ଦେଖବାର୍ ଲାଗି ଚାହୁଁଛନ୍ ବେଲେ ଡେସ୍କ୍ରିପସନ୍ ବକ୍ସରେ ମୁଇଁ ତାର୍ ଲିଙ୍କଟା ଦେଇଦେମି, ସେନେ ଯାଇକିରି ଚେକ୍ କରିପାରବେ। ଆଜକା ଆମେ ବନାମା ଢ଼ାବା ଷ୍ଟାଇଲ୍ ଅଣ୍ଡା ତଡକା। ମୁଇଁ ଇ ଅଣ୍ଡା ତଡକାକେ କେନ୍ତା କରି ବନେଇଛେଁ ଯେ ଚାଲୁନ୍ ତାର୍ ପ୍ରୋସେସଟା ଦେଖିନେମା। ମୁଇଁ ଦେଖୁନ୍ ଇଟା ଦାଲ୍ ତଡକା ବନାବାର୍ ଲାଗି ଇସବୁ ଦାଲ୍ ନେଇଛେଁ। ଦାଲ୍ ତଡକା ଲାଗି ଦାଲ୍ ଯଦି ମାଗବେ ବେଲେ ଇସବୁ ସେମାନେ ମିଶେଇକିରି ବି ଦେସନ୍ ଆଉ ପାକେଟ୍ ହିସାବେ ବି ଆଏସି। ଇ ଦାଲ୍କେ ମୁଇଁ ଇଟା ରାତି ସାରା ବୁତରେଇ ଦେଇଥିଲି ଆଉ ଇଟା ଭଲ୍ କରି ପାଏନ୍ରେ ଧୁଇ ଧୁଆ ଦେଇଛେଁ। ଇହାଦେ ଆମେ କୁକର୍ଟେ ନେମା, ସେଥିରେ ଇ ଦାଲ୍ ଆଉ ଇ ପାଏନ୍ ସାଙ୍ଗେ ମୁଇଁ ଦେଇ ଦେଇଛେଁ। କାହେଲେ ଏଟାକେ ମୁଇଁ ସଫା କରି ଭଲ୍ କରି ଧୁଇ ଦେଇଛେଁ, ହେଥିଲାଗି ସବୁକେ ଏଥି ଇଟା ଦେଇଦେଲି। ଇହାଦେ ମୁଇଁ ଦାଲ୍ ଉପରେ ଯେନ୍ତା ଆଙ୍ଗ୍ଲେ ବାଗିର୍ ପାଏନ୍ ରହେବା ସେନ୍ତା ଏଇଟା ମୁଇଁ ଦେଇଛେଁ। ଦାଲ୍ ସବୁ ଦେଇ ସାରିଲା ପରେ ଇହାଦେ ମୁଇଁ ହେଥିରେ ହଲ୍ଦି ଅଧା ଚାମଚ ଦେଇଛେଁ ଆଉ ନୁନ୍ଟା ନିଜର ସ୍ୱାଦ ହିସାବେ ନେମା। ଦୁଇଟା ମିଶେଇ ସାରିଲା ପରେ ଇହାଦେ ଆମେ ହୁଇସିଲ୍ ଲଗାମା। ମୁଇଁ ଇ ହୁଇସିଲ୍କେ ପହେଲା ହାଇ ଫ୍ଲେମ୍ରେ ଦୁଇଟା ସିଟି ମରାଲି ଆଉ ଲୋ ଫ୍ଲେମ୍ରେ ଚାରିଟା ସିଟି ମରାଲି। ହୁଇସିଲ୍ଟା ତ ମୁଇଁ ମରେଇ ଦେଇଥିଲି, ଟିକେ ଥଣ୍ଡା ହେଲା ଆଉ ଗ୍ୟାସ୍ ଯେନ୍ତା ଗଲା କି ମୁଇଁ ଏଇଟା ଖୋଲି ଦେଖୁଛେଁ। ଦେଖୁନ୍ ଆମର୍ ସବୁ ଦାଲ୍ଟା କେତେ ସୁନ୍ଦର ହେଇକିରି ସିଝିଛେ, ପୁରା ଏକଦମ ପରଫେକ୍ଟ ସିଝି ଯାଇଛେ। ଏନ୍ତା ଟିକେ ଚିପି ଦେଖ୍ମା ବେଲେ ଏଇଟା କେତେ ସୁନ୍ଦର ହେଇକିରି ସିଝିଛେ। ଦେଖୁନ୍, ଆମକେ ଏନ୍ତା ସିଝବାର୍ ଦରକାର। ଏତ୍କିରି ହିସାବେ ସିଝିଲେ ଯେ ଆମର୍ ଦାଲ୍ଟା ଭଲ୍ ଲାଗ୍ବା। ଅଣ୍ଡା ତଡକା ହଉ କି ଦାଏଲ୍ ତଡକା ହଉ, ଦାଲ୍ଟା ପରଫେକ୍ଟ ଯଦି ସିଝିଛେ ବେଲେ ତାର୍ ଟେଷ୍ଟଟା ଅଲଗା ରହେସି। ଇହାଦେ ଆମେ ଗୋଟେ କଢ଼େଇଟେ ନେମା, ଯେନ୍ଥିରେ କି ଆମେ ଏଇ ଦାଲ୍କେ ପହେଲା ପରଝି ଦେମା। କଢ଼େଇଟା ଗରମ ହେଲା ପରେ ଇହାଦେ ମୁଇଁ ରିଫାଇନ୍ ତେଲ ଇନେ ଦେଇଛେଁ। ରିଫାଇନ୍ ତେଲ ଜାଗାରେ ସୋରିଷ ତେଲ ବି ନେଇପାରବେ। ତେଲକେ ପହେଲା ଗରମ ହେବାର୍କେ ଦେମା। ତେଲ ଟିକେ ଗରମ ହେଇଗଲେ ଏଥିରେ ଆମେ ଅଧା ଚାମଚ ଜିରା ପକାମା। ଜିରାଟା ଟିକେ ଫୁଟିଗଲେ ଏଥିରେ ଆମେ ତେଜପତର ଦୁଇଟା ପକାମା। ତେଜପତର ଟିକେ କର ଗରମ ହେଇଗଲେ ଏଥିରେ ଆମେ ଦୁଇଟା କାଟିକରି ରଖଲା ଉଇଲ୍କେ ତାର ଉପରେ ଦେମା। ତାର ସାଙ୍ଗେ ପକାମା କଞ୍ଚା ମିର୍ଚା ଦୁଇଟା, ଏଇଟା ମୁଇଁ ଫାଲ୍ କରିଦେଇଥିଲି, ସେଟା ଇହାଦେ ଇନେ ପକେଇଛେଁ। ତାର ସାଙ୍ଗେ ଦେଇଛେଁ 5ଟା ଶୁଖା ମିର୍ଚା। ମିର୍ଚାଟା ନିଜର ହିସାବେ କମ୍ ବେଶୀ କରିପାରମା। ଆମକୁ ଇ ଅଣ୍ଡା ତଡ଼କାକେ ଢ଼ାବା ଷ୍ଟାଇଲ୍ ବନାବାର ଅଛି, ହେଥିର୍ଲାଗି ମୁଇଁ ଶୁଖା ମିର୍ଚା ଟିକେ ବେଶୀ ଦେଇଛେଁ। ତାର ସାଙ୍ଗେ ଇହାଦେ ଆମେ ଦେମା ଅଦା ଲେସୁନ୍ ପେଷ୍ଟ 1 ଚାମଚ। ଅଦା ଆର୍ ଲେସୁନ୍ର ବାସ୍ନା ଯିବାର୍ ତକ୍ ଆମେ ଇ ସବୁକେ ଭାଜିଦେମା। ଇହାଦେ ଦେଖୁନ୍, ଆମର୍ ଉଇଲ୍ର ରଙ୍ଗ ବି ବଦଲି ଗଲାନ ଆଉ ଅଦା ଲେସୁନ୍ ବି ଭଲ୍ କରି ଭାଜି ହେଇଗଲାନ। ଇହାଦେ ଆମେ ଇନେ ଦୁଇଟା ପାତଲଘଣ୍ଟା ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ସେଟା ଦେଇଛେଁ। କାଟିକରି ଦେବେ ବେଲେ ବି ଚଲ୍ବା। ପାତଲଘଣ୍ଟାଟା ଦେଇ ସାରିଲା ପରେ ଆମକେ ଏଟାକେ ଭଲ୍ କରି ଭାଜବାର ଅଛି। ଯେତ୍କି ବେଲେ ତକ୍ ପାତଲଘଣ୍ଟାର ପାଏନ୍ଟା ନି ମରିଯିବା ଆଉ ତେଲଟା ତରା ତରା ନି ହେଇଯିବା, ଆମେ ହେତ୍କି ବେଲେ ତକ୍ ଏଟାକେ ଭାଜିଦେମା। ଦେଖୁନ୍, ଇହାଦେ ଆମର୍ ତେଲଟା ତରା ତରା ହେଇଗଲାନ। ପାତଲଘଣ୍ଟାଟା ଭଲ୍ ହେଇକରି ମିଶି ସାରିଲା ପରେ ଇନେ ଇହାଦେ ମୁଇଁ ଦେଇଛେଁ ଏଇଟା ଜିରା ଅଧା ଚାମଚ ଆଉ ଧନିଆ ପାଉଡ଼ର ଅଧା ଚାମଚରୁ ଆଉ ଟିକେ କମ୍। କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଏଇଟା ଅଧା ଚାମଚରୁ ଜଷ୍ଟ ଟିକେ ବାଗିର କମ୍ ମୁଇଁ ଇନେ ଦେଇଛେଁ। ଆଉ ଟିକେ ଯଦି ସ୍ପାଇସି ପସନ୍ଦ ବେଲେ ଇଥିର ପରିମାଣ ମାନେ ଟିକେ ଟିକେ ବେଶୀ କରିପାରବେ। ଆମର୍ ଘରେ ବେଶୀ ପସନ୍ଦ ନି କରନ୍ ମସଲାଟା, ହେଥିର୍ଲାଗି ମୁଇଁ ଟିକେ କମ୍ କମ୍ ରଖିଛେଁ। ଇସବୁ ଦେଇ ସାରିଲା ପରେ ଆମକେ ଏଟାକେ ଭଲ୍ କରି କଷବାର୍ ଅଛି। 1ରୁ 2 ମିନିଟ୍କେ ମୁଇଁ ଏଇଟା ସ୍ଲୋ ଫ୍ଲେମ୍ରେ ଭାଜିଛେଁ। ଯେତେବେଲେ ବି ଆମେ ଶୁଖା ମସଲା ବ୍ୟବହାର କରୁଛୁଁ, ସବୁବେଲେ ଗ୍ୟାସ୍ର ଫ୍ଲେମ୍କେ ସ୍ଲୋ କରିଦେବେ, ନିହେଲେ ମସଲାଟା ଜଲ୍ଦି ପୁଡ଼ି ଯାଏସି। ଏତ୍କି ଭାଜି ସାରିଲା ପରେ ଇହାଦେ ମୁଇଁ ତାର୍ ଉପରେ ସବୁ ଦାଏଲ୍କେ ରୁକି ଦେଇଛେଁ। ଇହାଦେ ଆମେ ଗ୍ୟାସ୍ର ଫ୍ଲେମ୍କେ ହାଇ କର୍ମା ଆଉ ଇସବୁ ଜିନିଷ୍କେ ମିଶେଇଦେମା ଆଉ ତାପରେ ଢାପନି ଗୁଟେ ଢାପିଦେମା 5 ମିନିଟ୍ ଲାଗି, ଇଟା ଯେନ୍ତା ଭଲ୍ କରି ଫୁଟ୍ବା। 5 ମିନିଟ୍ ଗଲା ପରେ ଇଟା ଦେଖୁନ୍, ମୁଇଁ ଅଡ଼େଇ ଦେଖିଛେଁ, କେତେ ସୁନ୍ଦର ହେଇକିରି ଆମର୍ ଦାଏଲ୍ଟା ଫୁଟୁଛେ। ଆମକେ ଏନ୍ତା ଫୁଟଲେ ଯାକା ଇ ଦାଏଲ୍ର ଟେଷ୍ଟଟା ଆସ୍ବା। ଦାଏଲ୍ ତ ଭଲ୍ କରି ଫୁଟି ଯାଇଥିଲାନ, ଇହାଦେ ଆର୍ଘା ଏଇଟାକେ ମୁଇଁ ଘାଣ୍ଟି ଦଉଛେଁ। ଦାଏଲ୍ ପୁରା ପରଫେକ୍ଟଲି ହେଇଗଲାନ। ଇହାଦେ ମୁଇଁ ତାର୍ ଉପରେ ଏଇଟା ଦେଇଛେଁ ଧନିଆ ପତର ଗୁଡ଼ାଦୁ ଆରୁ ଗରମ ମସଲା ଅଧା ଚାମଚ ବାଗିର୍। ସବୁଥିରୁ ଲାଷ୍ଟରେ ଦେମା ଆମେ କସୁରୀ ମେଥି। କସୁରୀ ମେଥି ହଉଛେ ଅଣ୍ଡା ତଡ଼କାର ମେନ୍ ଇନଗ୍ରିଡ଼ିଏଣ୍ଟସ୍। ଇ କସୁରୀ ମେଥିକେ ମୁଇଁ ଇଟା ତାବାରେ ଟିକେ ଜଷ୍ଟ ଭାଜି ଦେଇଥିଲି ଆଉ ହାତେ ଇଟା ଦଲି ଦେଇକିରି ଦଉଛେଁ। କସୁରୀ ମେଥି ଦେଇ ସାରିଲା ପରେ ଆମର୍ ଅଣ୍ଡା ତଡ଼କାରେ ଢ଼ାବା ଷ୍ଟାଇଲ୍ର ବାସ୍ନା ଆସ୍ବା। ଏତ୍କି ସବୁ ଦେଇ ସାରିଲା ପରେ ଆମେ ଇଟାକେ ଆଉ 2 ମିନିଟ୍ ଲାଗି ଫୁଟବାର୍କେ ଦେମା। 2 ମିନିଟ୍ ବାଗିର୍ ଫୁଟବାର୍କେ ଦେଲି ଆଉ ଇହାଦେ ମୁଇଁ ଗ୍ୟାସ୍ର ଫ୍ଲେମ୍କେ ଇଟା ବନ୍ଦ କରିଦେଇଛେଁ। ଇହାଦେ ମୁଇଁ ଅଣ୍ଡା ତଡ଼କା ଲାଗି ଇଟା ଅଣ୍ଡା ତିନିଟା ନେଇଛେଁ। ଇ ଅଣ୍ଡା ତିନିଟାକେ ଇହାଦେ ପହେଲା ଗୁଟେ ଗିନାଥି ଫଟେଇଦେମା। ଅଣ୍ଡା ବି ନିଜର ଟେଷ୍ଟ ହିସାବେ ନେମା। ଟିକେ ଯଦି ଅଧିକା ପସନ୍ଦ ବେଲେ ଆଉ ଗୋଟେ ଅଣ୍ଡା ଅଧିକା କରିପାରବେ, ଆଉ ଟିକେ କମ୍ ପସନ୍ଦ ବେଲେ ଇଥିରୁ ଗୋଟେ ଅଣ୍ଡା କମ୍ କରିପାରବେ। ଇ ଅଣ୍ଡାରେ ଇହାଦେ ଆମେ ନୁନ୍ ଟିକେ ବାଗି ଦେମା ଆଉ ଭଲ୍ କରି ଇଟାକେ ଫେଣ୍ଟି ଦେମା। ସବୁ ଅଣ୍ଡାଟା ଯେନ୍ତା ଭଲ୍ କରି ନୁନ୍ ସାଙ୍ଗେ ମିଶିଯିବା, ଆମେ ହେନ୍ତା କରି ଇଟାକେ ଫେଣ୍ଟିକରି ମିଶେଇଦେମା। ଦେଖୁନ୍, ଅଣ୍ଡା ତ ମୁଇଁ ଭଲ୍ କରି ଇଟା ମିଶେଇ ଦେଇଛେଁ। ନେକ୍ସଟ ପ୍ରୋସେସ୍କେ ଚାଲୁନ୍ ଯିମା। ଇହାଦେ ମୁଇଁ ଇଟା ଗ୍ୟାସ୍ରେ କଢ଼େଇ ଗୋଟେ ବସେଇ ଦେଇଛେଁ ଆରୁ ସେଥିରେ ଇଟା ରିଫାଇନ୍ ତେଲ୍ ଦେଇଛେଁ। ରିଫାଇନ୍ ତେଲ୍ ଜାଗାରେ ସୋରିଷ ତେଲ୍ ବି ନେଇପାରବେ। ତେଲଟା ଗରମ ହେଇଗଲା, ଇହାଦେ ଆମେ ଏଥିରେ ଦେମା ଅଣ୍ଡା। ଅଣ୍ଡା ଦେଲା ବେଳକେ ବେଶୀ ହାଇ ଫ୍ଲେମ୍ରେ ନାଇଁ କରୁଁ, କାଣାକି ଯଦି ହାଇ ଫ୍ଲେମ୍ରେ ଦେଇଦେମା ଇଟା ଓଭରକୁକ୍ ହେଇଯିବା ଆଉ ଆମର୍ ତଡ଼କା କଲା ବେଳକେ ଟେଷ୍ଟ ନାଇଁ ଆସେ। କି ବେଶୀ ଲୋ ଫ୍ଲେମ୍ରେ ବି ଆମେ ଏଟାକେ ନେଇ ରଖୁଁ, ମିଡ଼ିଲ୍ରେ ରଖ୍ମା ଆଉ ଇ ଅଣ୍ଡାକେ ଭଲ୍ କରି ଟିକେ ଭାଜିଦେମା। ଅଣ୍ଡାର ବାସ୍ନାଟା ଯିବାର୍ ତକ୍ ଆମେ ଏଟାକେ ଭାଜ୍ମା। ଏନ୍ତା ମଝି ମଝିରେ ଭାଜୁଥିମା ଆଉ ପାତିଆରେ ଟିକେ ଟିକେ ଦବେଇ ଦବେଇ ଦେମା ବେଲେ ଏଇଟା ଟିକେ ଖଣ ଖଣ ହେବା। ଏନ୍ତା ହିସାବେ ଅଣ୍ଡାକେ ଭାଜ୍ମା ଯେ ଅଣ୍ଡାଟା ଆମର ଯେନ୍ତା ପୁରା ଏକଦମ ଛୋଟ ଛୋଟ ନି ହେବା, ଟିକେ ମିଡ଼ିଲ୍ ସାଇଜ୍ରେ ରହେବା। ମିଡ଼ିଲ୍ ସାଇଜ୍ରେ ଟିକେ ରହିଲେ ଯେ ଏକା ଅଣ୍ଡା ତଡ଼କାରେ ଅଣ୍ଡା ପଡ଼ଲା ବାଗି ଦିଶବା। ଦେଖୁନ୍, ଅଣ୍ଡାଟା ଭଲ୍ ହେଇକିରି ଭାଜି ହେଇଗଲାନ। ଇହାଦେ ଆମେ ତାର୍ ମଝିରେ ଗୋଟେ ଜାଗାଟେ ବନାମା। ଏନ୍ତା ଜାଗା ବନେଇ ଦେଇକିରି ଗ୍ୟାସ୍ର ଫ୍ଲେମ୍କେ ଆମେ ଟିକେ ହାଇରେ ରଖ୍ମା। ଗ୍ୟାସ୍ର ଫ୍ଲେମ୍କେ ହାଇରେ ରଖ୍ଲେ ଯାଇ ତଡ଼କାର ମଜା ଆସ୍ବା। ଇହାଦେ ମୁଇଁ ଯେତ୍କି ଦେଲ୍ ଆମକେ ଅଣ୍ଡା ତଡ଼କା କରବାର୍ ଅଛେ, ସେତ୍କି ଦେଲ୍ ଇନେ ମୁଇଁ ରୁକିଛେଁ। ଦାଏଲ୍ଟା ଦେଇ ସାରିଲା ପରେ ଆମେ ଏଇଟାକେ ଭଲ୍ କରି ମିଶେଇଦେମା ଆଉ ଫୁଟବାର୍କେ ଦେମା 1ରୁ 2 ମିନିଟ୍ ଲାଗି। ତାର୍ କନସିଷ୍ଟେନ୍ସିଟା ଦେଖୁନ୍ କେତେ ସୁନ୍ଦର ହେଇଛେ ଆଉ ପୁରା ଢ଼ାବା ଷ୍ଟାଇଲ୍ ହେଇଛେ। ଢାବାରେ ଏତ୍କିରି ଏଖା ବହଲା ରହେସି। ଇଟା ଆଉ ଟିକେ ବେଲ ପରେ ଆଉ ଟିକେ ବହଲା ହେଇଯିବା। ଏତ୍କିରି ବତିଆରେ ଆମେ ଇହାଦେ ଗ୍ୟାସ୍ର ଫ୍ଲେମ୍କେ ବନ୍ଦ କରିଦେମା। ରେଡ଼ି ହେଇଗଲା ଆମର୍ ଅଣ୍ଡା ତଡ଼କା। ମୋର୍ ପାଖେ ଏଇଟା ଛୋଟ କଢ଼େଇଟେ ଅଛି, ଯେନ୍ଥିରେ କି ମୁଇଁ ଇହାଦେ ଇ ଅଣ୍ଡା ତଡ଼କାକେ ସର୍ଭ କର୍ମି। ଦେଖିଲେ ତ କେତେ ସୁନ୍ଦର ଆଉ କେତେ ସହଜ ହିସାବେ ମୁଇଁ ବନାଲି ଢ଼ାବା ଷ୍ଟାଇଲ୍ ଅଣ୍ଡା ତଡକା। ଢ଼ାବା ଷ୍ଟାଇଲ୍ ଲୁକ୍ ଦେବାର୍ ଲାଗି ମୁଇଁ ଇନେ ଉଇଲ୍ ଆଉ ଲେମ୍ବୁ ଦେଇକିରି ସଜେଇ ଦେଇଛେଁ। ମୋର୍ ଇ ଅଣ୍ଡା ତଡ଼କାଟା କେନ୍ତା ଲାଗଲା ଯେ ମତେ କମେଣ୍ଟ କରିକିରି ଜନାବେ। ଭଲ୍ ଲାଗଲା ବେଲେ ଲାଇକ୍, କମେଣ୍ଟ, ସେୟାର କରୁନ୍ ଆର୍ ମୋର୍ ଚ୍ୟାନେଲ୍ କୋଶଲି ସ୍ୱାଦକେ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲୁନ୍। ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦଉନ୍, ଯେନ୍ଥିର୍ ଲାଗି ଆଗ୍କେ ଯେନ୍ ଭିଡ଼ିଓ ଦେମି ତାର୍ ନୋଟିଫିକେସନ୍ଟା ଆପଣମାନେ ଆଗକୁ ପାଇପାରବେ। ହଉ, ରହିଲି, ଜୁହାର।